ଉପକୂଳ ମୁହାଁ ବାତ୍ୟା ଦାନା। ଭୀଷଣ ବାତ୍ୟାର ନେଲା ରୂପ। ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଭାବେ ରାତିରେ ଛୁଇଁବ ସ୍ଥଳଭାଗ। ମଧ୍ୟରାତ୍ରିରୁ କାଲି ପୂର୍ବାହ୍ନ ଭିତରେ ଲ୍ୟାଣ୍ଡଫଲ୍। ଭିତରକନିକା, ଧାମରା ନିକଟରେ ଛୁଇଁବ ସ୍ଥଳଭାଗ। 100ରୁ 120 କିଲୋମିଟର ବେଗରେ ବହିବ ପବନ। ବାତ୍ୟାରେ ଅଧିକ ପ୍ରଭାବିତ ହେବ ଚାରି ଜିଲ୍ଲା। ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର ଓ ଭଦ୍ରକରେ ପଡ଼ିବ ଅଧିକ ପ୍ରଭାବ। ଅତି ପ୍ରବଳ ବର୍ଷା ସହ ବହିବ ପବନ। 20ରୁ 30 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ସମ୍ଭାବନା। ପ୍ରସ୍ତୁତ ଅଗ୍ନିଶମ, ଓଡ୍ରାଫ ଓ ଏନ୍ଡିଆର୍ଏଫ୍। ବାତ୍ୟା ମୁକାବିଲା ପ୍ରସ୍ତୁତିର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ସବୁ ପରିସ୍ଥିତିର ମୁକାବିଲା ପାଇଁ ସତର୍କ ରହିଛି ପ୍ରଶାସନ। ସରିଛି 30% ସ୍ଥାନାନ୍ତର। ସନ୍ଧ୍ୟା ସୁଦ୍ଧା ବାକି 70%ଙ୍କୁ ନିଆଯିବ ବାତ୍ୟା ଆଶ୍ରୟସ୍ଥଳୀ। ଆତଙ୍କିତ ନ ହେବାକୁ ଲୋକଙ୍କୁ ଅନୁରୋଧ। ଯୋଗାଣ ବିଭାଗର ହେଲ୍ପଲାଇନ୍ ନମ୍ବର ଜାରି। ବାତ୍ୟାକୁ ଦୃଷ୍ଟିରେ ରଖି ପ୍ରଶାସନର ବଡ଼ ପ୍ରସ୍ତୁତି। ଗ୍ରାଉଣ୍ଡରେ ରେସ୍କ୍ୟୁ ଟିମ୍। ସନ୍ଧ୍ୟାରୁ ଭୁବନେଶ୍ୱର ବିମାନ ବନ୍ଦରକୁ ବିମାନ ବାତିଲ। ଆଜି ଓ କାଲି ହାଇକୋର୍ଟ ବନ୍ଦ। ଓସିଏସ୍ ପ୍ରିଲିମ୍ ସ୍ଥଗିତ। ନନ୍ଦନକାନନକୁ ପର୍ଯ୍ୟଟକ ମନା। ଶ୍ରୀମନ୍ଦିର ନ ଆସିବାକୁ ପରାମର୍ଶ। ଆଜିଠୁ ଭାରତ ନ୍ୟୁଜିଲାଣ୍ଡ ଦ୍ୱିତୀୟ ଟେଷ୍ଟ ବେଙ୍ଗାଲୁରୁରେ। 36 ବର୍ଷ ବ୍ୟବଧାନ ପରେ ନ୍ୟୁଜିଲାଣ୍ଡଠାରୁ ଟେଷ୍ଟ ମ୍ୟାଚ୍ ହାରିବାର ଅପଯଶ ମୁଣ୍ଡାଇଛି ଭାରତ। ପୁଣେରେ ସାମ୍ନା କରିପାରେ କଠିନ ସ୍ଥିତି। ସ୍ପିନରଙ୍କୁ ସୁହାଇପାରେ ପିଚ୍। ଫିଟ୍ ହୋଇଛନ୍ତି ରିଷଭ ପନ୍ତ ଓ ଶୁଭମନ ଗିଲ୍।